ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଗ୍ରାମ ପଞ୍ଚାୟତ ଶିକିର୍ଡି ଗାଁର ଅବସର ଯବାନ ଗଣେଶ ସାହୁଙ୍କୁ ଶିକିର୍ଡି ଗାଁ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆସୁନ୍ ଦେଖମା କିଛି ଝଲକ।
ମୁଇଁ ଗଣେଶ ସାହୁ, ପିତା ପଞ୍ଚାନନ ସାହୁ, ଗ୍ରାମ ଶିକିର୍ଡି, ବରପାଲି, ବରଗଡ଼। ସବୁନୁ ପହେଲା ତ ମୁଇଁ କହେମି, ସବୁ ଯେନ୍ ଗ୍ରାମବାସୀ ମାନେ, ଯେନ୍ ଲୋକମାନେ ଏକଜୁଟ ହେଇଛନ୍, ସେଟା ମତେ ବହୁତ ଭଲ ଲାଗଲା ଆଉ ତାହାକୁ ଧନ୍ୟବାଦ ଦେବାକେ ଚାହିଁମି। ଦୀର୍ଘ 22 ବର୍ଷ କରିକିରି ଇଣ୍ଡିଆନ୍ ଆର୍ମିରୁ ଏହା ରିଟାୟାର୍ଡ଼ ନେଇକି ଆଉ ବହୁତ କ୍ଷେତ୍ରରେ ଜମ୍ମୁ କାଶ୍ମୀରଠୁ ନେଇକରି କନ୍ୟାକୁମାରୀ, ଇଆଡ଼େ ରାଜସ୍ଥାନଠୁ ନେଇକରି ଗୁଆହାଟୀ, ସବୁ ଜାଗାରେ ସର୍ଭ କରିଛେଁ ଇଣ୍ଡିଆନ୍ ଆର୍ମି ଲାଗି। ବାର୍ତ୍ତା ଏଇଟା ଦେମି ଯେ ଯୁବପିଢ଼ି ମାନେ ଯେତ୍କି ବେଶୀ ଇ ଜାଗାକେ ଆସିପାରିବେ, ସେଟା ବହୁତ ଭଲ୍ ହେବା। ଆଟଲିଷ୍ଟ ଯଦି ନାଇଁ ଆସିପାରିଲେ ବି ତାଙ୍କର ହେଲ୍ଥ ଭଲ୍ ରହେବା। ହେଥିର୍ଲାଗି କହେମି ମୁଇଁ ଯେ ସେ ନିଜର ହେଲ୍ଥକେ ବହୁତ ଧ୍ୟାନ ଦିଅନ୍।
ମୋର୍ ନାଁ ରେଣୁକା ସାହୁ। ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ମୋର୍ ସ୍ୱାମୀ ଅବସର ରିଟାୟାରମେଣ୍ଟ ନେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। 22 ବରଷ ଜବ୍ କରିକି ଏବେ ସେ ରିଟାୟାରମେଣ୍ଟ ନେଇକରି ଆସିଛୁ।
ମୋ ନାଁ ହେଉଛି ପ୍ରଭାସିନୀ ବୁଧିଆ, ମୁଇଁ ତାଙ୍କର ଭାଉଜ। ଆଉ ମୋତେ ଆଜି ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ମୋର ମାନେ ଦିଅର ଆର୍ମିରେ ଥିଲେ, ଆଜି ମାନେ ତାଙ୍କର ରିଟାୟାରମେଣ୍ଟ ଅଛି। ଆଉ ସେ ଦେଶର ଲାଗି ବହୁତ କିଛି କରିଛନ୍। ଆଉ ନେକ୍ସଟ ରିଟାୟାରମେଣ୍ଟ ପରେ ବି ସେ କିଛି ଆମର ସମାଜର ଲାଗି କରିବେ ବୋଲି ମୁଇଁ ଭାବୁଛେଁ ଆଉ ନିଜକେ ବହୁତ ପ୍ରାଉଡ ଫିଲ୍ କରୁଛେଁ କି ସେ ଦେଶରେ ଆଜି ମାନେ ଠିକଠାକ ଭିତରେ ଠିକଠାକ ତାଙ୍କର ସର୍ଭିସ ପିରିୟଡ଼ରେ ସବୁ ଠିକଠାକ। ତ ମୁଇଁ ଦେମି ଅଞ୍ଚଳବାସୀଙ୍କୁ କି ସମସ୍ତେ ଡରି ଯାଏସନ୍ କି ଦେଶ ସେବା କରବାଟା ହଉଛେ ମାନେ ଗୋଟେ ଲଗରେ ଥିଲେ ଯାଇ ଜଣେ ଦେଶ ସେବା କରି ଯାଏସି। ଆଉ ମୁଇଁ ଆମର ୟଙ୍ଗ ମାସ୍ ମାନକେ କହେମି କି ଦେଶ ସେବା କରବାର୍ ଲାଗି ନି ଡରବାର୍ କଥା ଆଉ ଦେଶ ସେବାରେ ନିହାତି ଯୋଗ ଦେବାର କଥା।